ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅଷ୍ଟମ ଶ୍ରେଣୀ ଜାତୀୟ ଗ୍ରାମାଞ୍ଚଳ ମେଧା ଅନ୍ୱେଷଣ ଏନ୍ଆର୍ଟିଏସ୍ ପରୀକ୍ଷାରେ ବ୍ରହ୍ମପୁର ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ସଫଳତା, ଅନୁଷ୍ଠାନରେ ଖୁସିର ଲହରୀ। ଏଲପିଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁରରେ ଏସ୍ୟୁସିଆଇର ବିକ୍ଷୋଭ ପ୍ରଦର୍ଶନ, ଦୃଢ଼ ନିନ୍ଦା ସହ ଦର ହ୍ରାସ କରିବା ପାଇଁ ଏସ୍ୟୁସିଆଇର ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରଙ୍ଗେଇଲୁଣ୍ଡା ବ୍ଲକ ଓ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଜାତୀୟ ଗ୍ରାମାଞ୍ଚଳ ମେଧା ଅନ୍ୱେଷଣ ଏନ୍ଆର୍ଟିଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ଅବସରରେ ବ୍ରହ୍ମପୁର ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ପରୀକ୍ଷାରେ 10 ଜଣଙ୍କ ମଧ୍ୟରୁ ଏହି ବିଦ୍ୟାଳୟର ପ୍ରଥମ ର୍ୟାଙ୍କ ସହ ମୋଟ 4ଟି ର୍ୟାଙ୍କ ରହିଛି। ଗତ 3 ଦଶନ୍ଧି ଧରି କ୍ରମାଗତ ଭାବେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଭଳି ସଫଳତା ହାସଲ କରି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଆସୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଏହି ରାଜ୍ୟସ୍ତରୀୟ ସଫଳତା ପାଇଁ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଡକ୍ଟର ହରିକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ଉପଦେଷ୍ଟା ଧର୍ମରାଜୁ ରେଡ୍ଡି, ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତିଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଶୁଭେଚ୍ଛା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ବିଗତ ବର୍ଷ ହୋଇଥିବା ଅଷ୍ଟମ ଶ୍ରେଣୀ ଏନ୍ଆର୍ଟିଏସ୍ ପରୀକ୍ଷାରେ ମୁଁ ବ୍ରହ୍ମପୁର ଶିକ୍ଷା ଜିଲ୍ଲାରେ 100ରୁ 99 ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲି। ହଁ, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏହା ବହୁତ କମ୍ ଜଣଙ୍କୁ ଦିଆଯାଇଥାଏ, ସେଥିରୁ ଅଧିକାଂଶ ସଂରକ୍ଷିତ ମଧ୍ୟ ରହିଥାଏ। ସେଥିପାଇଁ ଏହା ବହୁତ ଖୁସି ଲାଗିଲା। ଏଥିପାଇଁ ଆମ ବିଦ୍ୟାଳୟରେ 6 ମାସ ପରେ ପରୀକ୍ଷା ହେଉଥିଲେ ମଧ୍ୟ ଏଥିପାଇଁ ଏକ ଯୋଜନା ଆଗରୁ ହିଁ କରାଯାଇଥାଏ। ସର୍ବୋପରି ଏହା ମୋର ପିତାମାତାଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ସହଯୋଗ ତଥା କିଛି ମୋର ନିଜସ୍ୱ ପରିଶ୍ରମ ଦ୍ୱାରା ସଫଳ ହୋଇପାରିଛି। ଭଗବାନଙ୍କ ଆଶୀର୍ବାଦ ବିନା ସର୍ବୋପରି ଏହା କେବେ ମଧ୍ୟ ସଫଳ ହୋଇପାରିନଥାନ୍ତା। ତେଣୁ ସେମାନଙ୍କ ନିକଟରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଅଷ୍ଟମ ଶ୍ରେଣୀର ଏନ୍ଆର୍ଟିଏସ୍ ପରୀକ୍ଷାରେ ମୁଁ ବ୍ରହ୍ମପୁରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ହଁ, ଏଥିପାଇଁ ମୋ ଗୁରୁଜୀ ଗୁରୁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଏବଂ ମୋର ପରିଶ୍ରମ ଯୋଗୁଁ ମୁଁ ଏହି କୃତିତ୍ୱ ହାସଲ କରିଛି। ତେଣୁ ମୁଁ ଖୁସି ଅଛି।
ଗତକାଲି ଏନ୍ଆର୍ଟିଏସ୍ ପରୀକ୍ଷା ଅର୍ଥ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷାର ଫଳାଫଳ ବାହାରିଛି। ଆଉ ବିଶେଷ କରି ଅଷ୍ଟମ ଶ୍ରେଣୀର ଶିଶୁମାନେ ଏହି ପରୀକ୍ଷା ଦେଇଥାନ୍ତି। ଆମର ରଙ୍ଗେଇଲୁଣ୍ଡା ବ୍ଲକରେ 10 ଜଣଙ୍କୁ ଏହି ମେଧାବୃତ୍ତି ଦିଆଯାଇଥାଏ। ସେଇ 10 ଜଣ ମଧ୍ୟରୁ ଆମ ବିଦ୍ୟାଳୟ ଚାରି ଜଣ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ତନ୍ମଧ୍ୟରୁ ସୌମ୍ୟ ଜଗନ୍ନାଥ ପାଢ଼ୀ ଭାଇ 100ରୁ 99 ମାର୍କ ରଖି ପ୍ରଥମ ର୍ୟାଙ୍କ ସ୍ଥାନ ଅଧିକାର କରିଛନ୍ତି। ଆଉ ବିଶେଷ କରି ଆମେ ତ୍ରିଦଶନ୍ଧି ଧରି ଆମେ ଏ ପ୍ରକାର ସଫଳତା ପାଉଛୁ। ପ୍ରତିବର୍ଷ ଆମର 4-5 ଜଣ ଏଇ ଗ୍ରାମୀଣ ମେଧା ପରୀକ୍ଷା ବୃତ୍ତି ପରୀକ୍ଷା ଶିଶୁମାନେ କୃତିତ୍ୱ ହାସଲ କରିଥାନ୍ତି। ବିଶେଷ କରି ଆମେ ଅଷ୍ଟମ ଶ୍ରେଣୀର 6 ମାସ ପରେ ବି ଏହି ପରୀକ୍ଷା ଅନୁଷ୍ଠିତ ହେଲେ ବି ଆମେ ସ୍ୱତନ୍ତ୍ର ଯୋଜନା କରିଥାଉ। ଆଉ ବିଶେଷ କରି ଶିଶୁମାନଙ୍କର କଠୋର ପରିଶ୍ରମ, ଅଭିଭାବକଙ୍କର ସହଯୋଗ, ପରିଚାଳନା ସମିତିର ପ୍ରୋତ୍ସାହନ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ତ୍ୟାଗ, ସର୍ବୋପରି ଭଗବାନ ନୀଳଗଣେଶ୍ୱରଙ୍କ କୃପାରୁ ଆମେ ଏହି ସଫଳତା ପାଉଛୁ। ଆଗାମୀ ଦିନରେ ବି ଏହି ପ୍ରକାର ଆମର ସଫଳତା ବଜାୟ ରହିବ।
ଆସିବା ପରବର୍ତ୍ତୀ ଖବରକୁ। ଏଲପିଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ରହ୍ମପୁର କମାପଲ୍ଲୀ ଛକ ନିକଟରେ ଏସ୍ୟୁସିଆଇର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପିଆଜ, ଆଳୁଠାରୁ ଆରମ୍ଭ କରି ନୀତି ବ୍ୟବହାର୍ଯ୍ୟ ସାମଗ୍ରୀର ଦର ତଥା ପେଟ୍ରୋଲ, ଡିଜେଲ ଓ ବସ୍ ଭଡ଼ା ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଏଲପିଜି ସିଲିଣ୍ଡର ପିଛା 145 ଟଙ୍କା ବୃଦ୍ଧି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାରାତ୍ମକ ଜନମାରଣ ନୀତି ବୋଲି କହିଛି ଏସ୍ୟୁସିଆଇ। ଏହାସହ କେନ୍ଦ୍ରରେ ବିଜେପି ସରକାର ବର୍ତ୍ତମାନ କ୍ଷମତାରେ ରହି ଏପରି ଦରବୃଦ୍ଧି କରୁଥିବା ଏସ୍ୟୁସିଆଇ ଅଭିଯୋଗ କରିଛି। ଏଭଳି ଦରବୃଦ୍ଧିକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ ହ୍ରାସ କରିବା ପାଇଁ ଏସ୍ୟୁସିଆଇର କର୍ମକର୍ତ୍ତାମାନେ ଦାବି କରିଥିଲେ।
ସରକାର ଯେଉଁ ଏକକାଳୀନ ଭାବରେ 145 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ଏହାକୁ ଦୃଢ଼ ବିରୋଧ କରିକି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଗୋଟେ ପରେ ଗୋଟେ ଦରଦାମ ବଢ଼ି ଚାଲିଛି, ନିତ୍ୟ ଜିନିଷପତ୍ର ଦରଦାମ ବଢ଼ି ଚାଲିଛି, ଆଳୁ, ପିଆଜ, ତେଲର ଦରଦାମ ବଢ଼ି ଚାଲିଛି। ଗୋଟେ ପଟେ ସରକାର ଜାତି ଧର୍ମ ନାଁରେ ଲୋକଙ୍କୁ ଲଢ଼ାଉଛନ୍ତି, ଅନ୍ୟପଟେ ଦରଦାମ ବୃଦ୍ଧି କରୁଛନ୍ତି। ଇଣ୍ଟରନ୍ୟାସନାଲ ମାର୍କେଟରେ ଏତେ ଦର ବୃଦ୍ଧି ହେଇନି ଯେ 150 ଟଙ୍କା ବୃଦ୍ଧି କରିବା ଦରକାର, କିନ୍ତୁ ପୁଞ୍ଜିପତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜନସାଧାରଣଙ୍କ ଉପରେ ବୋଝ ଲଦି ଚାଲିଛନ୍ତି ସରକାର। ସବସିଡି ନାଁରେ ଗୋଟେ ଭେଳିକି ଦେଖାଉଛନ୍ତି, କିନ୍ତୁ ଅଲ୍ଟିମେଟଲି ସମସ୍ତ ଦର ଖାଉଟିମାନଙ୍କ ଉପରେ ପଡ଼ିବ। ତେଣୁ ସରକାରକୁ ଆମେ ଦାବି ଜଣାଉଛୁ, ତୁରନ୍ତ ଭାବରେ ଏଇ ଯେଉଁ ଦରଦାମ ବଢ଼େଇ ଚାଲିଛନ୍ତି ତାକୁ କମ୍ କରନ୍ତୁ ଏବଂ ବର୍ତ୍ତମାନ ଯେଉଁ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେଇଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଗାମୀ ଦିନରେ ଏହି ଦରଦାମ ବୃଦ୍ଧି ଆହୁରି ଘଟି ଚାଲେ, ତାହେଲେ ଯଦି ନ କମାନ୍ତି ଆମେ ଆହୁରି ଦୁର୍ବାର ଗଣ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ଗଢ଼ି ତୋଳିବୁ। ଏସ୍ୟୁସିଆଇ କମ୍ୟୁନିଷ୍ଟ ନେତୃତ୍ୱରେ ଏହି ଚେତାବନୀ ଆମେ ସରକାରକୁ ଦେଉଛୁ।
ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ। ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ସ୍ଥାନୀୟ ମହାମାୟୀ ମହିଳା ମହାବିଦ୍ୟାଳୟ ପରିସରରେ 3 ଦିନିଆ ବୃତ୍ତିଭିତ୍ତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବୃତ୍ତିଭିତ୍ତିକ ପରାମର୍ଶ କେନ୍ଦ୍ର ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ ବିଶ୍ୱ ବ୍ୟାଙ୍କ ସହାୟତାରେ ଆୟୋଜିତ ହୋଇଥିଲା ଏହି ଶିବିର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବୃତ୍ତିଭିତ୍ତିକ ପରାମର୍ଶ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏହି ପ୍ରଶିକ୍ଷଣ ଶିବିର। ଏଥିରେ ମହାମାୟୀ ମହିଳା ମହାବିଦ୍ୟାଳୟ ସମେତ ଶ୍ରୀ ବାଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ, କୁକୁଡ଼ାଖଣ୍ଡି ବିଜ୍ଞାନ ମହାବିଦ୍ୟାଳୟ ଓ ଚିକିଟି ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଗାମୀ ଦିନମାନଙ୍କରେ ନିଜ ନିଜକୁ ଉଚିତ ମାର୍ଗରେ ନେବା ସହ ଦେଶ ବିଦେଶରେ କିଭଳି ସହାୟକ ହୋଇପାରିବ ସେ ନେଇ ତାଲିମ ଦିଆଯାଇଥିଲା। ପ୍ରଶିକ୍ଷାର୍ଥୀମାନେ ଉଦ୍ୟୋଗପତି, ପ୍ରଶାସକ, ପରାମର୍ଶଦାତାଙ୍କ ବିଷୟ ନେଇ ଶିବିରରେ ଶିକ୍ଷା ଗ୍ରହଣ କରୁଛନ୍ତି।
ମାଲିକକୁ ଆମେ ଡାକିକି କ'ଣ କରିହବ ନୂଆ ହୋଟେଲ ନୁହେଁ, ହୋଟେଲ ବାର କାର୍ଯ୍ୟପନ୍ଥା ଅଛି, ଆମେ ତାର ସୁଯୋଗ ନେବା। ତେଣୁ ଏଇ ସାର୍ଙ୍କ କ୍ଲାସ୍ ପରେ ତମେ ତମର ସ୍ଲୋଗାନ ଦବ। ମୁଁ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଅଷ୍ଟମ ଶ୍ରେଣୀ ଜାତୀୟ ଗ୍ରାମାଞ୍ଚଳ ମେଧା ଅନ୍ୱେଷଣ ଏନ୍ଆରଟିଏସ୍ ପରୀକ୍ଷାରେ ବ୍ରହ୍ମପୁର ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ସଫଳତା, ଅନୁଷ୍ଠାନରେ ଖୁସିର ଲହରୀ। ଏଲପିଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁରରେ ଏସ୍ୟୁସିଆଇର ବିକ୍ଷୋଭ ପ୍ରଦର୍ଶନ, ଦୃଢ଼ ନିନ୍ଦା ସହ ଦର ହ୍ରାସ କରିବା ପାଇଁ ଏସ୍ୟୁସିଆଇର ଦାବି। ନ୍ୟୁଜ୍କୁ ଏଇଠି ରଖୁଛୁ,